ସୋମାଲିଆର ପୂର୍ବ ଉପକୂଳରେ ଜଳଦସ୍ୟୁଙ୍କର ଅପହରଣ ଉଦ୍ୟମକୁ ପଣ୍ଡ କଲା ଭାରତୀୟ ନୌସେନା। ପାକିସ୍ତାନର ଏକ ବୋଟ୍କୁ ଜଳଦସ୍ୟୁମାନଙ୍କର କବଳରୁ ଉଦ୍ଧାର କଲା ଆଇଏନ୍ଏସ୍ ସୁମିତ୍ରା। 17 ଜଣ କର୍ମଚାରୀ ସୁରକ୍ଷିତ ଉଦ୍ଧାର। ଇରାନର ଏକ ବୋଟ୍କୁ ମଧ୍ୟ ପାଇରେଟ୍ସଙ୍କ କବଳରୁ ଉଦ୍ଧାର। ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ। ମାଲକାନଗିରିର ଜେଇ ସଞ୍ଜୟ ମହାନ୍ତିଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ସରକାରୀ କାର୍ଯ୍ୟାଳୟ ସହିତ ଭୁବନେଶ୍ୱର, ଜଳେଶ୍ୱର ସମେତ 7ଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳାର ଅଭିଯୋଗ ଆଣି ଡାକ୍ତରଙ୍କୁ ନିସ୍ତୁକ ମାଡ଼। ମଦ ପିଇ ରକ୍ତ ଦେବାରେ ଡାକ୍ତର ବିଳମ୍ବ କରିବାରୁ ମୃତ୍ୟୁ ଅଭିଯୋଗ କରି ପିଟିଲେ ମୃତକଙ୍କର ସମ୍ପର୍କୀୟ। ଅଭିଯୋଗକୁ କିନ୍ତୁ ଖଣ୍ଡନ କଲେ ଡାକ୍ତର। ମୃତ୍ୟୁ ପୂର୍ବରୁ ବଞ୍ଚାଇ ଦେଲେ ଜୀବନ। ନୀଳଗିରିରେ ବସ୍ ଚଳାଉ ଚଳାଉ ଡ୍ରାଇଭରଙ୍କୁ ହେଲା ହାର୍ଟଆଟାକ୍। ଟଳି ପଡ଼ିବା ପୂର୍ବରୁ ବସ୍କୁ ସୁରକ୍ଷିତ ଭାବରେ କଲେ ନିୟନ୍ତ୍ରଣ। ଅଳ୍ପକେ ବର୍ତ୍ତିଗଲେ 60 ପର୍ଯ୍ୟଟକ। ତୁରନ୍ତ ହସ୍ପିଟାଲ ନିଆଯିବା ସତ୍ତ୍ୱେ ଡ୍ରାଇଭରଙ୍କୁ ମୃତ ବୋଲି ଘୋଷଣା କଲେ ଡାକ୍ତର। କୁଆଡ଼େ ଗଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ? ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ସୋରେନଙ୍କର ଦିଲ୍ଲୀସ୍ଥିତ ଶାନ୍ତିନିକେତନ ଘରେ ତନାଘନା। ଘରୁ ଅନେକ ଦସ୍ତାବିଜ ଜବତ। ସାମ୍ନାକୁ ନ ଆସି ଇଡିକୁ ଲେଖିଲେ ଚିଠି। ବଜେଟ୍ କାମରେ ବ୍ୟସ୍ତ ଥିବା ଚିଠିରେ ଉଲ୍ଲେଖ। ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣରେ ବିଳମ୍ବର ପ୍ରତିବାଦ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା। ଜରୁରୀକାଳୀନ ସେବାରୁ ବନ୍ଦରୁ ଦିଆଯାଇଛି ବାଦ। ଝରିଗାଁରେ ବି ବନ୍ଦ ପାଳନ। ଓଇଆରସିରେ ବିଦ୍ୟୁତ୍ ଦର ସଂଶୋଧନ ନେଇ ଆଜିଠାରୁ ଶୁଣାଣି। 2024-25 ଆର୍ଥିକ ବର୍ଷ ଲାଗି ବିଦ୍ୟୁତ୍ ଦର ସଂଶୋଧନ ପାଇଁ ହେବ ଶୁଣାଣି। ସେପଟେ ଦର ବୃଦ୍ଧି ନେଇ କୌଣସି ବିତରକ କମ୍ପାନୀ ଦେଇନାହାନ୍ତି ପ୍ରସ୍ତାବ। ଏବଂ ସାରା ରାଜ୍ୟକୁ ଥରାଉଛି ଜାଡ଼। ଉପାନ୍ତରୁ ଉପକୂଳ ସବୁଠି ଖସିଛି ପାରଦ। ଶୀତ ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ନେଇ ଆଲର୍ଟ। ସେପଟେ 31ରୁ ପୁଣି ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ର ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା।